କଣ କହିଲ?
ଅଟୋ ସହିତ ପଳାନ୍ତୁ।
ହଁ, ପଳା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଭ୍ଲଗ୍କୁ। ତ ଆଜି ଆମେ ବାହାରି ଗଲୁ ଗୋପାଳପୁର ସି ବିଚ୍, ଯେହେତୁ ସେଠି ବୋଇତ ବନ୍ଦାଣ ମହୋତ୍ସବର କିଛି ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ ହେଉଥିଲା। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ଗୋପାଳପୁରରେ। ଆଉ ଆମେ ଆସି ମଧ୍ୟ ଆମର ବୁଲାବୁଲି ଷ୍ଟାର୍ଟ କରିଦେଲୁ।
ଏବେ କିଛି ଇଚ୍ଛା ହଉନି।
ଭଲ ହେଲା ଯୋଉଠି ମୁଁ ଆମର କରିଦେବି ଆହୁରି ଯଦି ଭଲ।
ଆଉ ଆମେ ଆମର ସମୁଦ୍ର କୂଳରେ ବୁଲାବୁଲି ଆରମ୍ଭ କରିଦେଇଥିଲୁ। ତ ସମୁଦ୍ର ସହିତ ଯେବେ ଭେଟ ହୁଏ, ତ କବିତ୍ୱଟା ତ ନିହାତି ଜାଗି ଉଠିବ ନା।
ବିଦ୍ରୋହ ମନ, ବିଦ୍ରୋହ ସମୁଦ୍ର ଭିତରେ ଶାନ୍ତ ଖୋଜୁଥିବା ମଣିଷ ତୁମେ।
ବାସ୍ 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 ବାସ୍, କବିମାନଙ୍କୁ ଖାଲି ଏମିତି ଜାଗା ଦରକାର। ଅଟୋ ସହିତ ପଳଉନାହାନ୍ତି।
କଣ କହିଲ?
ଅଟୋ ସହିତ ପଳାନ୍ତୁ।
ହଁ, ପଳା।
ଏମିତି ଢେର ସାରା ମଜାମସ୍ତି ଆମେ ସମୁଦ୍ର କୂଳରେ କରୁଥିଲୁ।
ହଉନୁ।
ଆଉ ତାପରେ ଆମେ ଏଠି ଗୋଟେ ଛୋଟିଆ ପରୀକ୍ଷା କରିବୁ ବୋଲି ଭାବିଲୁ, ଯେହେତୁ ଏଠି ଶ୍ରୀରାମ ବୋଲି ଆମେ ବାଲିରେ ଲେଖିଥିଲୁ। ଅନ୍ଧାର ଯୋଗୁଁ ଏଠି ଭଲ ଭାବେ ଦେଖାଯାଉନି। ଦେଖୁଥିଲୁ କି ଢେଉ ଆସି ଧୋଉଛି ନା ନାହିଁ, ତ ଢେଉ ଆସି ଧୋଇ ମଧ୍ୟ ଦେଲା।
କିନ୍ତୁ ସେ ଚାକିରି କଲା ପରେ ତମର କାଠି
ତ ବିଚ୍ରେ ବୁଲାବୁଲି ଆମେ ଏଠି ବିରତି ଦେଇ ଆଗକୁ ବଢ଼ିଲୁ, ଯେହେତୁ ଆଗକୁ ଆହୁରି କିଛି ଆମକୁ ଦେଖିବାର ଥିଲା। ଆଉ ଏଠି ରାସ୍ତାରେ ବହୁତ ସାରା ସାମୁଦ୍ରିକ ଜିନିଷର ଦୋକାନ ମଧ୍ୟ ପଡ଼ିଥିଲା। ତ ଆମେ ଏଠି କିଛି ଜିନିଷ ଦେଖୁଥିଲୁ ଆଉ କିଛି କିଣୁଥିଲୁ ମଧ୍ୟ।
क्या है?
ଜୁଏଲାରୀ।
ଆଉ ଶଙ୍ଖ ମଧ୍ୟ ଦେଖୁଥିଲୁ। ତ ମାଉସୀଙ୍କୁ କହିଲୁ ଟିକେ ଟ୍ରାଏ କରିବା ପାଇଁ, ସେ ମଧ୍ୟ ଆମକୁ ଶଙ୍ଖ ଫୁଙ୍କି ଶୁଣାଉଥିଲେ।
ଏଇଟା ତ 20 ଟଙ୍କା।
କାଠରେ ତିଆରି।
ଏଇଟା 20 ଟଙ୍କା। ହଁ, ଏଇଟା 50 ଟଙ୍କା।
ମାଉସୀ, ଏଇଟା 50 ଟଙ୍କା କହୁଛି, ତାହେଲେ ବଡ଼ ଯାଏ କେତେ ଟଙ୍କା ହବ?
ଏଇଟା ବଡ଼ ୟା କେତେ?
ବଡ଼ ସିଆଡ଼େ ଅଛି ନା, 250 କହିଲେ 200 ଟଙ୍କା। ତିନିଟା ଥିବ ଟାଇମ୍।
ନାଇଁ, ମୁଁ ଏଇଟା କହୁଛି।
ଏଇଟା 50 ଟଙ୍କା।
30 ଟଙ୍କା ଦିଅ।
40 ଟଙ୍କା ଦେ ମା।
ନା, 30 ଟଙ୍କା ଦିଅ।
ଆଉ କିଣିବାର ରେଟ୍ ହେଲେ ନାହିଁ।
30 ଟଙ୍କା ଦଉନ।
ହଁ ବା, କିଣିବା ରେଟ୍ 10 ଟଙ୍କା ରହିଛି।
ଏଠି ମାଉସୀଙ୍କ ସହ ଟିକେ ବାର୍ଗେନିଂ ମଧ୍ୟ ଚାଲିଥିଲା।
40 ଟଙ୍କାର 40 5 ଏମିତି କିଣିସିନା ମା।
30 ମାଉସୀ, 30 ଟଙ୍କା।
40 ଟଙ୍କା ଦେଇଦେ ଅମ୍ମା।
ଲାଗିବ।
ନେ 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 ନେ, କୋଉଠି ପଡ଼ିବ ନା, ନେ କୋଉଠି ନାଇଁ।
ନିଆଯାଅ, 30 ଟଙ୍କା। ये वाला।
50 ଟଙ୍କା ଦୁଇଟା।
50 ଟଙ୍କାରେ ଦୁଇଟା।
ଆଉ ଏଇଟା ଏ
ପୁଅଟା ସିନା ନେବ ନା କି? ଏମିତି ନା କି?
50।
ଏ ଦିଟା ଧର ନେଇକି ନେଇ।
ନେଇଯାଆନ୍ତୁ, ମୁଁ ତ ଅଛି ଘରେ, ମୁଁ ଆଉ
ଏଇଟା ଟିକେ ବଡ଼ ବଡ଼।
ଆମେ ଏଠୁ ମଧ୍ୟ କିଛି ଜିନିଷ କିଣିଲୁ। ହେଲେ ଆମେ ପ୍ରଥମେ ମଉସାଙ୍କ ଦୋକାନକୁ ଯାଇଥିଲୁ, ସେ ଆମକୁ ହିନ୍ଦୀରେ କଥାବାର୍ତ୍ତା କଲେ। ତ ଆମେ ଯେତେବେଳେ ତାଙ୍କୁ ହିନ୍ଦୀରେ କହିଲେ, ସେ ପୁଣି ଓଡ଼ିଆ କହିଲେ। ଆମେ କିନ୍ତୁ ଓଡ଼ିଆ ଯେତେବେଳେ କହିଲୁ, ସେ ତେଲୁଗୁ କହୁଛନ୍ତି। ଆମେ କେଉଁ ଭାଷାରେ କଥା ହେବୁ, ଆମେ ନିଜେ ବି କନଫ୍ୟୁଜ୍।
ଆପଣ ଧରିଲେ ତ?
ମୁଁ ଧରିନି, ନେବିନି।
ରେଷ୍ଟ୍ରିକ୍ସନ୍।
ଆଉ ତାପରେ ଆମେ ଏଠି ବୋଇତ ବନ୍ଦାଣ ମହୋତ୍ସବର ଅନୁଷ୍ଠାନ ଭିତରକୁ ପ୍ରବେଶ ମଧ୍ୟ କରିସାରିଥିଲୁ। ଆଉ ଦୂରରୁ ଦେଖିପାରୁଥିବେ ଯାହା ସବୁ ଚିତ୍ରଣ, ସେସବୁ ଗୋଟେ ଗୋଟେ ବାଲିରେ ଯାହାକି ଆମର କଳା ଓ ସଂସ୍କୃତିକୁ ଅଙ୍କାଯାଇଛି। ତ ପ୍ରଥମେ ଏଇଟା ଦେଖିପାରୁଥିବେ।
ଏଇଟା ଚାଲିଲା।
ମା ବୁଢ଼ୀ ଠାକୁରାଣୀଙ୍କର ଚିତ୍ରଣ। ଏଠି ଲେଖା ମଧ୍ୟ ଯାଇଛି ଯେ ମା ବୁଢ଼ୀ ଠାକୁରାଣୀ ବୋଲି। ଆଉ ଏଇଟା ହେଉଛି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚିତ୍ର। ପାଖରେ ତାଙ୍କର ପୁସ୍ତକ ମଧ୍ୟ ଅଛି। ଆଉ ପୁସ୍ତକ ଉପରେ ମଧ୍ୟ ଲେଖାଯାଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି। ଆଉ ତାପରେ ଏଇଟା ହେଉଛି ଆମର ପ୍ରସିଦ୍ଧ ବାଘ ନୃତ୍ୟର ଚିତ୍ରଣ। ଆଉ ଏହା ହେଉଛି ଓଡ଼ିଶାର ଲୋକନୃତ୍ୟ, ଆଉ କିଛି ବାଜାର ଦୃଶ୍ୟ ମଧ୍ୟ ଏଥିରେ ଦର୍ଶାଯାଇଛି। ଆଉ ଏଠି ପବିତ୍ର ଶକ୍ତିପୀଠ ମା ତାରାତାରିଣୀଙ୍କର ଚିତ୍ର ମଧ୍ୟ ଅଙ୍କାଯାଇଛି। ପୁଣି ଆଉ ଥରେ ଗୋଟେ ବାଘ ନୃତ୍ୟର ଚିତ୍ର ଦେଖିବା ତ, ଆମର ଗର୍ବ ବାଘ ନୃତ୍ୟ। ଆଉ ଏଇଠି ଦର୍ଶାଯାଇଛି ଗଞ୍ଜାମର ପ୍ରସିଦ୍ଧ ଯାତ୍ରା ଦଣ୍ଡଯାତ୍ରା, ଯେଉଁଥିରେ କି ମା କାଳୀଙ୍କର ପୂଜା ଓ ଆରାଧନା ମଧ୍ୟ କରାଯାଏ। ବହୁତ କିଛି ଆମ ଓଡ଼ିଶାର କଳା ଓ ସଂସ୍କୃତିକୁ ନେଇ ଏବଂ ତା ସହିତ ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଏଇ ବାଲୁକାର ଚିତ୍ରଣରେ ଦର୍ଶାଯାଇଛି।
नहीं चाहिए।
ଗୋଟେ ଫଟୋ ଆସୁ। ଚାଲନ୍ତୁ, ସପ୍ ଦେଖି ଦେଇଯିବେ, ଚାଲନ୍ତୁ। ଆପଣ ମୋବାଇଲ ରଖନ୍ତୁ, ଆମେ
ଆଉ ତାପରେ ଏଇଠି ଦେଖିପାରୁଥିବେ ବହୁତ ସାରା ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ବାକି ଏହି ଯେଉଁ ନୃତ୍ୟଟି କରୁଥିଲେ, ଲୋମ ଟାଙ୍କୁରା ହେଇଯାଇଥିଲା ଦେଖିଲା ବେଳକୁ। ସତରେ ଆମକୁ ବହୁତ ବଢ଼ିଆ ଲାଗିଥିଲା।
ରକ୍ତବୀଜ ଚରିତ୍ରର କଥା ଆମେ ଶୁଣିଛୁ।
କିଛି ଟାଇମ୍ ପାଇଁ ମତେ ଲାଗିଲା ରିଏଲ ଚାଲିଛି ସବୁ କିଛି।
क्या बात है! ଆମକୁ ପୁରା ପୁରାଣ ପୃଷ୍ଠାକୁ ନେଇକି ଗଲେ। ପୁଣି ଥରେ ଏମିତି ଡ୍ୟାନ୍ସ ଟିମ୍ ପାଇଁ ଗୋଟେ ଜୋରଦାର ତାଳି ମୁଁ ଆପଣ ସମସ୍ତଙ୍କୁ ମାଗିବା ପାଇଁ ଚାହିଁବି। ଏତେ ବଢିଆ ପ୍ରେଜେଣ୍ଟେସନ ଯେତେବେଳେ।
ବାସ୍, ଏଇଠି ଆମର ସରିଯାଇଥିଲା ସବୁ ଷ୍ଟଲ୍ ବୁଲିବା। ତାପରେ ଯେହେତୁ ରାତି ଅନେକ ହେଲାଣି, ତ ଆମେ ପୁଣି ବାହାରି ପଡ଼ିଲୁ ଆମ ଜାଗାକୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।